So hello friends, welcome to our Jet Touch Odia YouTube channel. ତ ଜବରଦସ୍ତ ଫ୍ରେଶ୍ ନ୍ୟୁଜ୍ ଭିଡ଼ିଓକେ welcome. ତ ଆପଣମାନେ ୱେଟ୍ କରିଥିବେ ମାଟ୍ରିକ୍ ପରୀକ୍ଷା ରେଜଲ୍ଟକେ ନେଇକରି। ତ ବହୁତ ଲୋକ ୱେଟିଂରେ ଥିବେ ଯେ ଆପଣମାନେ କେନ୍ତା କରି ଆମେ ଦେଖମୁ, କେନ୍ ୱେବସାଇଟ୍ରୁ ଦେଖମୁ, କେନ୍ତା କରି ଦେଖମୁ, ବହୁତ ଲୋକ ଇଟା ଭାବୁଥିବେ। ତ ମୁଇଁ ଆଜ୍ ଭିଡ଼ିଓଟେ ନେଇ ଆସିଛି ଯେ ଆପଣମାନେ କେନ୍ତା କରି ରେଜଲ୍ଟ କେନ୍ତା କରି କେନ୍ ୱେବସାଇଟ୍ରେ ଦେଖିପାରିବେ ଆର୍ କେତେ ତାରିଖ ଆପଣଙ୍କର ରେଜଲ୍ଟ ବାହାରିବ ସବୁ ବତା ହେଇଛେ। ତ ଭିଡ଼ିଓକେ ଲାଷ୍ଟ ଦେଖୁନ୍। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଆପଣଙ୍କର ୱେଟିଂ କରବାର ଖତମ ହେଇଛେ, ଯେନ୍ଟା ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ କହିଛନ୍ ଜୁଲାଇ ପ୍ରଥମ ସପ୍ତାହ ମାଟ୍ରିକ୍ ପରୀକ୍ଷା ପ୍ରକାଶ ପାଇବ। ବୋଲେ ଜୁଲାଇ 1 ତାରିଖରୁ 7 ତାରିଖ ଭିତରେ ଆପଣଙ୍କର ରେଜଲ୍ଟ ବାହାରିଯିବା। ଠିକ୍ ଅଛି, ବୁଝିହେଲା? ତ ଆପଣମାନେ ସୌମ୍ୟରଞ୍ଜନ ଦାସ ଏଇଟା କହିଛନ୍। ତ ଆପଣମାନେ ବୁଝିପାରିଲେ ଯେ ଆପଣମାନେ ଜୁଲାଇ 1 ତାରିଖନୁ 7 ତାରିଖ ଭିତରେ ଆପଣମାନେ ରେଜଲ୍ଟ ଦେଖିପାରିବେ। ଠିକ୍ ଅଛି, ତ ଆଜିର ଥିଲା ଏଚି ଅପଡେଟ୍। କେନୁ ଆପଣମାନେ ରେଜଲ୍ଟଟା ଦେଖିପାରିବେ ଦେଖୁନ୍, କେତେଟା ୱେବସାଇଟ୍ର ନାଁ କହି ନେଉଛେ। ଦେଖୁନ୍, ପହଲା 1 ନମ୍ବର ହେଲା ଇଣ୍ଡିଆ ରେଜଲ୍ଟ। ତ ଆପଣମାନେ ଏଥିରେ ମାଟ୍ରିକ୍ ପରୀକ୍ଷା ରେଜଲ୍ଟ ଦେଖିପାରିବେ। 2 ନମ୍ବର ହେଲା ଓଡ଼ିଶା ରେଜଲ୍ଟ, ଏଥିରେ ବି ଆପଣମାନେ ରେଜଲ୍ଟଟା ଦେଖିପାରିବେ। ତ କେନ୍ତା କରି ଦେଖିପାରିବେ, ସେଥିର ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେଇଥାଉନ୍ ଯେ ଯେତେବେଳେ ବି ରେଜଲ୍ଟଟା ବାହାରିବା ଆପଣମାନେ ଇ ଚ୍ୟାନେଲ୍ରେ ପହଲା ଦେଖିପାରିବେ। ସେଥିର ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେଇଥାଉନ୍। ଆର୍ ଆପଣମାନେ ଯଦି ବି ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେବାର ଦାଲି ବୋଇଲେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମିଳିଯିବା, ତ ଆପଣମାନେ ସେଥିରେ ଜଏନ୍ ହେଇଯାଉନ୍। ତ ଫେର୍ ଗୋଟେ ଏନ୍ତା ଫ୍ରେଣ୍ଡସ୍ ଏନ୍ତା ଭିଡ଼ିଓରେ ମିଲବା, ରଖୁଛେଁ, ଜୁହାର।